ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲା ଏବଂ ଲୋକାୟୁକ୍ତ ଏହି ମାମଲାକୁ ଗ୍ରହଣ କରିଛନ୍ତି। ବିଭିନ୍ନ ତଦନ୍ତ ସଂସ୍ଥାଙ୍କ ତଥ୍ୟ ଆଧାରରେ ଲୋକାୟୁକ୍ତ ଶୁଣାଣି କରିବେ। ତେବେ 2 ମାସ ମଧ୍ୟରେ ତଦନ୍ତ କରି ତଥ୍ୟ ଦେବା ପାଇଁ ଭିଜିଲାନ୍ସକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଫେବ୍ରୁଆରୀ 12 ତାରିଖ ସୁଦ୍ଧା ପ୍ରାଥମିକ ରିପୋର୍ଟ ଦେବ ଭିଜିଲାନ୍ସ ଏବଂ ତିନି ଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଜଷ୍ଟିସ୍ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଖଣ୍ଡପୀଠର ଅନ୍ୟ ଦୁଇ ସଦସ୍ୟ ହେଉଛନ୍ତି ଡକ୍ଟର ଦେବବ୍ରତ ସ୍ୱାଇଁ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଗତ 7 ତାରିଖରେ ଲୋକାୟୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିଲେ। କୌଣସି ପ୍ରକାରର ବି ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୁର୍ନୀତି ନେଇ କୌଣସି ଅଭିଯୋଗ ହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପାଠକ ବାପୁ ପୁଅଙ୍କ ସହିତ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ ପରେ ଅଡୁଆରେ ପଡ଼ିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରି ତଦନ୍ତ ପରିସରଭୁକ୍ତ କରିଥିବାରୁ ଲୋକାୟୁକ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ବିଧାୟକଙ୍କ ଜନବିରୋଧୀ କାର୍ଯ୍ୟ ଯୋଗୁଁ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଶୀଘ୍ର ନ୍ୟାୟ ମିଳିପାରିବ ବୋଲି ସେ କହିଛନ୍ତି।
ଲୋକାୟୁକ୍ତଙ୍କର ଯେଉଁଟା ରହୁଛି ହାଇ ଷ୍ଟାଣ୍ଡାର୍ଡ଼ ଅଫ୍ ଯେଉଁ କ୍ଲିନନେସ୍ ଯେଉଁ ମେଣ୍ଟେନ୍ କରିବା ପାଇଁ ଲୋକାୟୁକ୍ତଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି ଓଡ଼ିଶାରେ। ତ ପ୍ରଦୀପ ପାଣିଗ୍ରାହୀ କେସ୍ରେ କରପ୍ସନ୍ ଯେଉଁ କେସ୍ ଲାଗିଛି, ଯେଉଁଟାକି ପ୍ରାଇମା ଫେସି କେସ୍ରେ ଅଛି, ଆଣ୍ଡ ଲୋକାୟୁକ୍ତ ସେଥିପାଇଁ ଆଜି ଫର୍ଷ୍ଟ ଡେ ଯେଉଁଟାକି ଆମର ଆଡ଼ମିସନ୍ ରହିଛି, ସେ ଆଡ଼ମିସନ୍ କରିଦେଲେ କି ଏଇ କେସ୍ଟା ଯେଉଁ ପର୍ଟିକୁଲାର କରପ୍ସନ୍ ହେଇଛି, ଆମେ ଯାହା ଏଲିଗେସନ୍ କରୁଥିଲେ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ପବ୍ଲିକ୍ ପର୍ସନ୍ ହୁଅନ୍ତୁ, ଯାହା ସବୁ କରପ୍ସନ୍ ହେଇଥିଲା ସେଟା ପ୍ରାଇମା ଫେସି ଅଛି ଆଣ୍ଡ ସେଥିପାଇଁ ଲୋକାୟୁକ୍ତ ତାକୁ ଆଡ଼ମିସନ୍ କଲେ। ଦ ସେକେଣ୍ଡ ଷ୍ଟେଜ୍ ରହିବ, ଯେମିତି ଆପଣ କହିଲେ, ଇଡି ଡିପାର୍ଟମେଣ୍ଟ ହଉ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହଉ, ଆମର ପୋଲିସ କମିଶନର, କାରଣ ସମସ୍ତଙ୍କ ତଦନ୍ତ କରିବାର ଡିଫରେଣ୍ଟ ବିଭାଗ ଅଛି ଆଉ ଡିଫରେଣ୍ଟ ଏଙ୍ଗେଲରେ ମାନେ ଆମର ଇନଭେଷ୍ଟିଗେସନଟା କରାହେବ।
ଲୋକାୟୁକ୍ତଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କେସ୍ ପଠାଇଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କର କେସ୍ଟି ଆଜି ଲୋକାୟୁକ୍ତ ତାକୁ ଗ୍ରହଣ କରିଛନ୍ତି। ଦୁଇଟି ଜିନିଷ ତା ଦେହରେ ଅଛି। ଗୋଟେ, କେସ୍ଟି ଜନବିରୋଧୀ, ଆଉ ଲୋକାୟୁକ୍ତ ହୃଦବୋଧ କଲେ ଯେ ଯେହେତୁ ଜନବିରୋଧୀ, ୟାର ତଦନ୍ତ ହେବା ଦରକାର। ସେ ତଦନ୍ତ ଭାର ନିଜ ହାତକୁ ନିଜେ ନେଇଛନ୍ତି ଏବଂ ତଦନ୍ତ କରିବେ। ସେଇଥିପାଇଁ ଆମେମାନେ ରାଜ୍ୟ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ପ୍ରତିନିଧି ଭବାନୀ ଶଙ୍କର ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ନିହାତି ରୂପେ ଏବେ ଏକ ପ୍ରକାର ଆଶା ଉଜ୍ଜୀବିତ ହେଉଛି କି ଏ ପୁରା ପ୍ରସଙ୍ଗର ବା ଏ ପୁରା ମାମଲା ରଫା ଦଫା ହେବ ଆଗକୁ ନିଶ୍ଚୟ, କାରଣ ଲୋକାୟୁକ୍ତ ଏଇ ମାମଲାକୁ ବର୍ତ୍ତମାନ ଗ୍ରହଣ କରିଛନ୍ତି। ଭବାନୀ। ତେବେ ନିହାତି ରୂପେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାରେ ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଏ ପୁରା ପ୍ରସଙ୍ଗକୁ ଲୋକାୟୁକ୍ତ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ତଦନ୍ତ ସଂସ୍ଥାଙ୍କର ତଥ୍ୟ ଆଧାରରେ ଲୋକାୟୁକ୍ତ ଆଗାମୀ ଦିନରେ ଶୁଣାଣି କରିବେ। କିନ୍ତୁ 2 ମାସ ମଧ୍ୟରେ ତଦନ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ ଏବଂ ଫେବ୍ରୁଆରୀ 12 ତାରିଖ ସୁଦ୍ଧା ରିପୋର୍ଟ ଦେବ ଭିଜିଲାନ୍ସ ଏବଂ ତିନି ଜଣିଆ ଖଣ୍ଡପୀଠରେ ହେବ ଏହାର ଶୁଣାଣି। ଯାହା ସୂଚନା ରହୁଛି, ଜଷ୍ଟିସ୍ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ ଏବଂ ଖଣ୍ଡପୀଠର ଅନ୍ୟ ଦୁଇ ସଦସ୍ୟ ହେଉଛନ୍ତି ଡକ୍ଟର ଦେବବ୍ରତ ସ୍ୱାଇଁ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଅଧିକ ଅପଡେଟ୍ ପାଇଁ ଭବାନୀ ଶଙ୍କର ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଭବାନୀ, ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟେ ସୂଚନା ଆସୁଛି ବା ଗୋଟେ ଆଶା ଉଜ୍ଜୀବିତ ହେଉଛି କି ଏ ପୁରା ମାମଲା ବା ପ୍ରସଙ୍ଗକୁ ନେଇ ନୂଆ ନୂଆ ତଥ୍ୟ ନିହାତି ରୂପେ ସାମ୍ନାକୁ ଆସିବ ଏବଂ ଏ ପୁରା ଘଟଣା ବର୍ତ୍ତମାନ ରଫା ଦଫା ହେବ, କାରଣ ଲୋକାୟୁକ୍ତ ଏ ପ୍ରସଙ୍ଗକୁ ଏବେ ଗ୍ରହଣ କରିଛନ୍ତି।
ନିଶ୍ଚୟ ଭାବେ ଲୋକାୟୁକ୍ତଙ୍କ ଯେଉଁ ଦେଇ ଲୋକାୟୁକ୍ତ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହୁଛି ଯେ ଲୋକାୟୁକ୍ତ ଯେଉଁ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ଗୋପାଳପୁରର ବିଧାୟକ ଅଛନ୍ତି, ତାଙ୍କର ସେ ଯେଉଁ ଦୁର୍ନୀତି ଯେଉଁ କରିଛନ୍ତି ତାର ତଦନ୍ତ ବର୍ତ୍ତମାନ ଭିଜିଲାନ୍ସ କରିବ। ଆସନ୍ତା 2 ମାସ ପର୍ଯ୍ୟନ୍ତ ଏହାର ତଦନ୍ତ କରିବ। ଏ ନେଇକି ଆଜି ଯେଉଁ ଲୋକାୟୁକ୍ତ ନିଷ୍ପତ୍ତି ନେଇଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି କି ଯେ ଭିଜିଲାନ୍ସ ଡିରେକ୍ଟୋରେଟକୁ କି ଯେ ଘଟଣା ତଦନ୍ତ କରନ୍ତୁ, ତଦନ୍ତ କରିକି 2 ମାସ ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁ। ଆସନ୍ତା ଯେଉଁ ପରବର୍ତ୍ତୀ ଶୁଣାଣି ରହିଛି ଫେବୃଆରୀ 12 ତାରିଖ, ଫେବୃଆରୀ 12 ତାରିଖରେ ଯେଉଁ 2 ମାସର ପ୍ରାଥମିକ ଯେଉଁ ତଦନ୍ତ ହେଇଥିବ, ତଦନ୍ତର ରିପୋର୍ଟ ଦେବା ପାଇଁ। ଆଉ ସେ ଅନ୍ୟପଟେ କୁହାଯାଏ ଯେଉଁ ଭିଜିଲାନ୍ସ ସେଲ୍ ପକ୍ଷରୁ ଯେଉଁ ଅଭିଯୋଗ ରହିଥିଲା କି ଯେ ଆୟ ବହିର୍ଭୂତ ସମ୍ପତ୍ତି ହେଉ କିମ୍ବା ତାଙ୍କର ଯେଉଁ ଯେତିକି ଇନକମ୍ ରହିଛି, ଇନକମ୍ରୁ ଅଧିକ ଯେଉଁ ଇନକମ୍ ଯେଉଁ କରିଛନ୍ତି କି ଯେ ତାଙ୍କର ଯେଉଁ ପାରିଶ୍ରମିକରୁ ଅଧିକ ଇନକମ୍ ରହିଛି ତାଙ୍କ ପାଖରେ, ତେଣୁ ତାଙ୍କୁ ଭିଜିଲାନ୍ସ ଯେଉଁ ଦୁର୍ନୀତି ନିବାରଣ ଓ ସଂସ୍ଥା ହିଁ ତାର ତଦନ୍ତ କରିବ। ଏ ନେଇକି ଲୋକାୟୁକ୍ତ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ 3 ଜଣିଆ ଖଣ୍ଡପୀଠ ଆଜି ବିଚାର କରୁଥିଲେ, ଆଉ ପରବର୍ତ୍ତୀ ନିଷ୍ପତ୍ତି ଯେଉଁ ରହିବ କି ଯେ 2021 ଫେବ୍ରୁଆରୀ 12ରେ ଯେଉଁ ପ୍ରାଥମିକ ତଦନ୍ତ ରିପୋର୍ଟ ଭିଜିଲାନ୍ସ ପକ୍ଷରୁ ଯେଉଁ ଇଏ କରାଯିବ, ତା ପରବର୍ତ୍ତୀ ଶୁଣାଣି କରାଯିବ। ଯଦି କହିବା, ଡିସେମ୍ବର 7 ତାରିଖ ଦିନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୁପାରିଶ କରାଯାଇଥିଲା କି ଯେ ଯେଉଁ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ତାଙ୍କର ଯେଉଁ ଦୁର୍ନୀତିର ତଦନ୍ତ କରିବା ପାଇଁ ଲୋକାୟୁକ୍ତକୁ ଦିଆଯାଇଥିଲା। ପ୍ରଥମ ମାମଲା ରାଜ୍ୟର କି ଜଣେ ଲୋକପ୍ରତିନିଧିଙ୍କର ଯେଉଁ ଦୁର୍ନୀତି ମାମଲା ଲୋକାୟୁକ୍ତ ପାଖକୁ ସୁପାରିଶ କରାଯାଇଛି ଲୋକାୟୁକ୍ତ ଏହାର ତଦନ୍ତ କରିବା ପାଇଁ।
ନିହାତି ଭବାନୀ, ଆମେ ମୋଟା ମୋଟା କହିପାରିବା କି ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେଉଁ କ୍ଷେତ୍ରରେ ବି ଆମେ କହିପାରିବା କି ଦୁର୍ନୀତିର ଗନ୍ଧ ବାରି ହେବାକୁ ହେବ ନାହିଁ ବା ଦୁର୍ନୀତି ଯେଉଁଠି ହୋଇଛି ତାକୁ ପ୍ରଶ୍ରୟ ଦିଆଯାଇ ପାରିବ ନାହିଁ।
ନିଶ୍ଚୟ ଭାବରେ
ଏ କଥା ଅନ୍ତତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧା ସିଧା ବର୍ତ୍ତମାନ କ୍ଷେତ୍ରରେ ସ୍ପଷ୍ଟ କରିଛନ୍ତି। ଆଉ ଏ ପୁରା ମାମଲାରେ ଯେତେବେଳେ ଲୋକାୟୁକ୍ତ ମଧ୍ୟ ପ୍ରସଙ୍ଗକୁ ଗ୍ରହଣ କରୁଛନ୍ତି, ଆଶା କରାଯାଇ ପାରୁଛି କି ଭବାନୀ, ଏଇ ପୁରା ପ୍ରସଙ୍ଗରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିବ? ଆଉ ଭିଜିଲାନ୍ସକୁ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତ ଏ ପୁରା ଘଟଣାରେ ଭବାନୀ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୂର୍ବରୁ ଭିଜିଲାନ୍ସ ଯାହା ଯାହା ତଥ୍ୟ ହସ୍ତଗତ ହୋଇଛି ସେ ତଥ୍ୟ ଆଧାରରେ ଆଗକୁ ତଦନ୍ତ ଦିଗ ଗଡ଼ିବ ନା ଭିଜିଲାନ୍ସ ବର୍ତ୍ତମାନରେ ଆଉ କିଛି ଦିଗକୁ ନେଇ ମଧ୍ୟ ତଦନ୍ତ କରିବ?
ନିଶ୍ଚୟ ଭାବରେ ଯଦି ସୋନାଲିନ ଆମେ କହିବା କି ଯେ ତାଙ୍କୁ ପ୍ରଦୀପ ପାଣିଗ୍ରାହୀକୁ ସିଧାସଳଖ ଗିରଫ ହୋଇନଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଜାମାତା ହେବାର ଥିଲେ ଯିଏ ଆକାଶ ପାଠକ ଆଉ ତାଙ୍କର ବାପା ଅଭୟ ପାଠକ, ତ ଅଭୟ ପାଠକକୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ପ୍ରଥମେ ତାଙ୍କ ଘରେ ରେଡ୍ କରାଯାଇଥିଲା। ତାପରେ ତାଙ୍କ ପାଖରୁ ଅନେକ ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଆକାଶ ପାଠକଙ୍କର ଯେଉଁ କଳାକାରନାମା ସାମ୍ନାକୁ ଆସିଥିଲା, ତାଙ୍କୁ ପୁନେରୁ ମଧ୍ୟ ଭିଜିଲାନ୍ସ ନେଇକି ଆସିଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ରହିଥିଲା କି ଯେଉଁ ଚିଟିଂ ନେଇକି ତାଙ୍କର ଅଭିଯୋଗ ଆସିଥିଲା, ଗୋପାଳପୁର ଅଞ୍ଚଳର ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି ତାଙ୍କୁ ଟାଟା ପ୍ରକଳ୍ପରେ ନିଯୁକ୍ତି ଦେବା ନେଇକି ଅଭିଯୋଗ ଆସିଲା କି ସିଧାସଳଖ ଅଭିଯୋଗ ସେତେବେଳେ ଆସିଲା କି ଯେ ପ୍ରଦୀପ ପାଣିଗ୍ରାହୀ ଏଇ ଯୁବକ ଯୁବତୀଙ୍କୁ ଆକାଶ ପାଠକ ଜରିଆରେ ଚାକିରି ଦେବା ବୋଲି ପ୍ରତିଶ୍ରୁତି ଦେଉଥିଲେ ଆଉ ଟଙ୍କା ତାଙ୍କଠାରୁ ନେଉଥିଲେ। କିନ୍ତୁ ଯେତେବେଳେ ଏ ନେଇକି ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ସେଲ୍ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଯଦି କହିବା କି ଯେ ପ୍ରଦୀପ ପାଣିଗ୍ରାହୀ ଝାରପଡ଼ା ଜେଲରେ ରହିଛନ୍ତି, ଆଜି ଅଭୟ ପାଠକ ମଧ୍ୟ ଜେଲରେ ଅଛି।
କିନ୍ତୁ ଭବାନୀ, ଟିକେ କ୍ଲିୟର କରିବେ କି ଯାହା ବର୍ତ୍ତମାନ କ୍ଷେତ୍ରରେ ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହା କୁହାଯାଉଛି କି 2 ମାସ ମଧ୍ୟରେ ତଦନ୍ତର ତଥ୍ୟ ଦେବା ପାଇଁ, ତେବେ ଏଇଠି ଗୋଟେ କଥା ଟିକେ କ୍ଲିୟର କରିବେ କି ଭବାନୀ, ଯାହା ପୂର୍ବରୁ ଭିଜିଲାନ୍ସ ହାତରେ ତଥ୍ୟ ଲାଗିଛି ସେ ତଥ୍ୟ ଆଧାରରେ ତଦନ୍ତର ଦିଗ ଆଗକୁ ଗଡ଼ିବ ନା ବର୍ତ୍ତମାନ ପୁଣି ଆଉ କେଉଁ କେଉଁ ଦିଗକୁ ନେଇ ମଧ୍ୟ ତଦନ୍ତ କରିପାରେ ଭିଜିଲାନ୍ସ?
ଆକାଶ ପାଠକକୁ ଆଜି ହେଲା ରିମାଣ୍ଡରେ ନେଉଛି। ଦେଖନ୍ତୁ, ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତାଙ୍କୁ ଗିରଫ କରିଥିଲା, ତାଙ୍କର ଅନେକ ତଥ୍ୟ ହାସଲ କରିଛି। ତାଙ୍କୁ ପଚରା ଉଚରା ବେଳେ ଅନେକ ତଥ୍ୟ ମଧ୍ୟ ହାସଲ କରିଛି। ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା, କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଲୋକାୟୁକ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କି ଯେ ଭିଜିଲାନ୍ସକୁ, ଭିଜିଲାନ୍ସ ମଧ୍ୟ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ଗୋପାଳପୁର ଅଞ୍ଚଳରେ ଯେଉଁ ଅଭିଯୋଗ ଆସୁଛି, ବିଭିନ୍ନ ଲୋକପ୍ରତିନିଧି ମାଧ୍ୟମରେ ଅଭିଯୋଗ କରୁଛନ୍ତି କି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ଏଇ ଆୟ ବହିର୍ଭୂତ ସମ୍ପତ୍ତିର ଯେଉଁ ଠୁଳ ଯେଉଁ ମାମଲା ସବୁ ରୁହେ, ତାର ତଦନ୍ତ ଭିଜିଲାନ୍ସ ହିଁ କରେ। ତାର ତଦନ୍ତ ନିଶ୍ଚୟ ଭାବରେ ଯାହା ତାଙ୍କୁ ଜଣେ ବିଧାୟକ ହିସାବରେ ୟା ଲୋକପ୍ରତିନିଧି ହିସାବରେ ଯାହା ଯେଉଁ ପ୍ରାପ୍ୟ ମିଳିବା କଥା, ତାଙ୍କଠାରୁ ଅଧିକ ତାଙ୍କ ପାଖରେ ନିଶ୍ଚୟ ରହିଛି ବୋଲି ଅଭିଯୋଗ ହେଉଛି। ଏହାର ତଦନ୍ତ ମଧ୍ୟ କରାଯିବ କି ତାଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ କ'ଣ ରହିଛି, କେଉଁ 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 ବ୍ୟାଙ୍କରେ ତାଙ୍କର କେତେ ଟଙ୍କା ରହିଛି, କେଉଁ କେଉଁ ଲୋକଙ୍କୁ ଜରିଆରେ ତାଙ୍କ ଟଙ୍କା ବିନିଯୋଗ କରିଛନ୍ତି, କେଉଁଠି ବିନିଯୋଗ କରୁଛନ୍ତି, ସବୁ ତଥ୍ୟ ଭିଜିଲାନ୍ସ ଗୋଟି ଗୋଟି କରି ବାହାର କରିବ। ନିଶ୍ଚୟ ଭାବରେ ଆସନ୍ତା 2 ମାସ ଭିଜିଲାନ୍ସ ପାଇଁ ମଧ୍ୟ ଚ୍ୟାଲେଞ୍ଜ, ନିଶ୍ଚୟ ବିପଦ ପ୍ରଦୀପ ପାଣିଗ୍ରାହୀ ପାଇଁ ମଧ୍ୟ, ଯେହେତୁ ଯଦି।
ନିହାତି ଆସନ୍ତା 2 ମାସ ମଧ୍ୟ ଭିଜିଲାନ୍ସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅନେକ ଅନେକ ଧନ୍ୟବାଦ ଭବାନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଭବାନୀ ଶଙ୍କର ଦାସ ଯୋଡ଼େଇଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।